ହାଏ ଦୋସ୍ତ, ମୁଁ ଅନିତା, ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ଆଜି ଗୋଟେ ଆମେ ମସୁର ଡାଲିର ତରକାରୀ କରିବା। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଫାଷ୍ଟ ମୁଁ କିଛି ମସୁର ନେଇଛି, ପାଣିରେ ଭିଜେଇ ଦେବା। ପାଣିରେ ଭିଜେଇ ଦେଲି, 5 ମିନିଟ୍ ରଖିଦେବା। ମସୁର ଡାଲି ଭିଜି ଯାଇଛି, ଏବେ ଆମେ ଛାଣି ନେଇ ଗ୍ରାଇଣ୍ଡର କରିନେବା। ଛାଣି ନେବା। ଅଳ୍ପ ପିଆଜ ନେଇଛି, କଞ୍ଚା ଲଙ୍କା 2ଟା ନେବା, 2 ପାଖୁଡ଼ା ରସୁଣ ନେବା, ସ୍ୱାଦ ଅନୁସାରେ ସଲ୍ଟ ଦେବା, ଅଳ୍ପ ପାଣି ଦେବା, ପିଆଜ ଦେବା, ସୋଢ଼ା ଦେବା, ଛୋଟ ସ୍ପୁନ୍ ଦେବେ, ମିକ୍ସ କରିଦେବା। ଆଉ ସେରେ ଅଏଲ୍ ଦେବା, ଅଳ୍ପ ମେଥି ପତ୍ର ଦେବା, ଗୋଳେଇ ଦେବା, ମିକ୍ସ କରି ନେବା। ଭୃସଙ୍ଗା ପତ୍ର ଦେଇଦେବା, ଗୁଣ୍ଡ ବନେଇଥିଲି, ମିକ୍ସ କରିନେବା। ଅଏଲ୍ ଗରମ ହେଇଗଲାଣି। ଓଲଟେଇ ଦେବା। ହେଇଗଲାଣି, ଜାଗାକୁ ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବେ ରେଡ଼୍ ହେଇଯାଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସୁରର ବରା। ଆଳୁକୁ ସିଝେଇ ନେବା। ଦେଖନ୍ତୁ, ମୁଁ ଆଳୁ ଭଲ ଭାବେ କାଟିକି ଧୋଇ ନେଇଛି, ଛାଣିକି କଢ଼ାରେ ଦେଇଦେଲି। ସ୍ୱାଦ ଅନୁସାରେ ସଲ୍ଟ ଦେବା, ହଳଦୀ ଦେବା, ମିକ୍ସ। ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଆଳୁ ଏବେ ସିଝିଗଲାଣି, ଦେଖନ୍ତୁ, ଜାଗାକୁ ବାହାର କରିନେବା। କଢ଼ା ବସାଇଲି, ଅଏଲ୍ ଦେବା, ମେଥି ପତ୍ର ଦେବା, ପିଆଜକୁ ଦେଇଦେବା, ଅଦା ରସୁଣ ମଗଜକୁ ପେଷ୍ଟ ବନେଇଥିଲି, ଟମାଟୋକୁ ଦେଇଦେବା। ଅଦା ରସୁଣ ମଗଜ ପେଷ୍ଟ ହେବା ସହିତ ସହିତ ଟମାଟୋ ବି ହେଇଯିବ, ମସଲା ବି କଞ୍ଚା ରହିବନି। ହଳଦୀ ଦେବା, ମସଲା ହେବା ପାଇଁ ଅଳ୍ପ ସଲ୍ଟ ଦେବା, ଧନିଆ ପାଉଡ଼ର ଦେବା, ଜିରା ଗୁଣ୍ଡ ଦେବା, ରେଡ଼୍ ଚିଲି ଦେବା, ଅଳ୍ପ ପାଣି ଦେବା। ଏବେ ଆଳୁକୁ ଦେବା। ଫୁଟିଗଲା ପରେ ବରାକୁ ଦେବା। ଏବେ ରେଡ଼ି ହେଇଗଲା ଆମର ମସୁର ବରାର ତରକାରୀ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର।